ସୁପ୍ରଭାତ ପିଲାମାନେ। 10ରୁ 99 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଓ ସଂଖ୍ୟା ଗଣନକୁ ସ୍ୱାଗତ। ପିଲାମାନେ, ଗତ କ୍ଲାସରେ ଆମେମାନେ ଦେଖିଥିଲେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ବିଷୟରେ। 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନେ ମିଶିକିରି ମଜା କରୁଥିଲେ। ସେହି ସମୟରେ ଶୂନ ଆସିଲା, କିନ୍ତୁ ସେମାନେ ଶୂନକୁ ନିଜ ସହିତ ରଖିଲେ ନାହିଁ। ତ 1 କହିଲା, "ଶୂନ, ତୁ ମୋ ଆଗରେ ଲାଗିଯା, ଆମେ ଗୋଟେ ନୂଆ ସଂଖ୍ୟା କରିବା" ଓ ସଂଖ୍ୟାଟି ହେଲା 10। ଏହା ଦେଖି ଅନ୍ୟ ସଂଖ୍ୟାମାନେ ମଧ୍ୟ କହିଲେ, ଆମେ ବି 1 ସହିତ ଲାଗିକି ନୂଆ ସଂଖ୍ୟା ଗଠନ କରିବୁ। ତ 1 ଥିଲା, 1 ଆସି ଲାଗିଲା, ସଂଖ୍ୟାଟି ହେଲା 11। 2 ଆସି ଲାଗିଲା, ସଂଖ୍ୟାଟି ହେଲା 12। 1 ଥିଲା, 3 ଆସି ଲାଗିଲା, ସଂଖ୍ୟାଟି ହେଲା 13। 1 ଥିଲା, 4 ଆସି ଲାଗିଲା, ସଂଖ୍ୟାଟି ହେଲା 14। 1 ଥିଲା, 5 ଆସି ଲାଗିଲା, ସଂଖ୍ୟାଟି ହେଲା 15। 1 ଥିଲା, 6 ଆସି ଲାଗିଲା, ସଂଖ୍ୟାଟି ହେଲା 16। 1 ଥିଲା, 7 ଆସି ଲାଗିଲା, ସଂଖ୍ୟାଟି ହେଲା 17। 1 ଥିଲା, 8 ଆସି ଲାଗିଲା, ସଂଖ୍ୟାଟି ହେଲା 18। 1 ଥିଲା, 9 ଆସି ଲାଗିଲା, ସଂଖ୍ୟାଟି ହେଲା 19। ତ 10ରୁ ନେଇକି 19 ପର୍ଯ୍ୟନ୍ତ ସଂଖ୍ୟାମାନେ ସାଙ୍ଗରେ ମଜା କରୁଥିଲେ। ପୁଣି ସେତିକି ବେଳେ ଶୂନ ଆସିକି କହିଲା କି ଏବେ ମୁଁ କାହା ସହିତ ରହିବି? ମୋ ମନ ଭାରି ଦୁଃଖ। ତ 2 କହିଲା, "ଶୂନ, ତୁ ମୋ ସହିତ ଲାଗିଯା, ଆମେ ଗୋଟେ ନୂଆ ସଂଖ୍ୟା ଗଠନ କରିବା, ଯାହା ହେଉଛି 20।" ପିଲାମାନେ, ଗତ କ୍ଲାସରେ ଆମେ 10 ପର୍ଯ୍ୟନ୍ତ ସଂଖ୍ୟା ଗଣିବା ଶିଖିଥିଲେ। ଆଜି ଆମେ 10 ପରଠାରୁ ସଂଖ୍ୟା ଗଣିବା ଶିଖିବା। ମୁଁ ତମମାନଙ୍କ ପାଇଁକା ଏଠି 10ଟି ସବୁଜ ରଙ୍ଗର ଗୋଟି ରଖିଛି। ଗଣିକି ଦେଖିବା। 1, 2, 3, 4, 5, 6, 7, 8, 9, 10। ଏଇ 10ଟି ସବୁଜ ରଙ୍ଗ ଗୋଟି ବଦଳରେ ମୁଁ ଗୋଟେ ହଳଦିଆ ରଡ଼୍ ଆଣିପାରିବି, ଯେଉଁଥିରେ 10ଟି ହଳଦିଆ ଗୋଟି ଲାଗିକି ଅଛି। ଗଣିକି ଦେଖ। 1, 2, 3, 4, 5, 6, 7, 8, 9, 10। ତ ଏଇ 10ଟି ସବୁଜ ଗୋଟି ବଦଳରେ ମୁଁ ଗୋଟେ ହଳଦିଆ ରଡ଼୍ ରଖିପାରିବି। ଏଇ ହଳଦିଆ ରଡ଼୍ ସାଙ୍ଗରେ ମୁଁ କିଛିଟା ସବୁଜ ଗୋଟି ନେଇକି ସଂଖ୍ୟା ଗଣନ କେମିତି ହେବ କରିକି ଦେଖେଇବି। ଇଏ 10, 11, 12। ତାହେଲେ ମୋର ମୋଟ ସଂଖ୍ୟାଟି ହେଲା 12। ଏବେ ମୁଁ ଆଉ କିଛିଟି ସବୁଜ ରଙ୍ଗର ଗୋଟି ନେଉଛି। ଇଏ 10, 11, 12, 13, 14, 15। ତାହେଲେ ମୋର ସଂଖ୍ୟାଟି ହେଲା 15। ଆଉ କିଛିଟି ସବୁଜ ରଙ୍ଗର ଗୋଟି ନେଇକି ମିଶେଇକି ଗଣିବା। ଇଏ 10, 11, 12, 13, 14, 15, 16, 17, 18, 19, 20। ତାହେଲେ ମୋର ସଂଖ୍ୟାଟି କେତେ ହେଲା? 20। ଏଇଠି ଗୋଟେ ଜିନିଷ ଜାଣିବା, ଯେଉଁ 10ଟି ସବୁଜ ରଙ୍ଗର ଗୋଟି ଏବେ ମୁଁ ଦେଖୁଛି, ଏଇ 10ଟି ସବୁଜ ରଙ୍ଗର ଗୋଟି ବଦଳରେ ମୁଁ ଗୋଟେ ହଳଦିଆ ରଡ଼୍ ଆଣିପାରିବି। ତ ଏଇ 10ଟି ସବୁଜ ରଙ୍ଗର ଗୋଟି ବଦଳରେ ମୁଁ ଆଉ ଗୋଟେ ହଳଦିଆ ରଡ଼୍ ଆଣିଲି। ତ ଏବେ ମୋର ସଂଖ୍ୟାଟି ହେଲା 20। 10 ଆଉ 10 ମିଶି ହେଲା 20। ତାପରେ ଆଉ ଗୋଟେ ହଳଦିଆ ରଡ଼୍ ଆଣି ଦେଖିବା। 10ଟି ଗୋଟି ଥିବା ଗୋଟେ ହଳଦିଆ ରଡ଼୍, 20 ପରଠାରୁ ଗଣିକି ଦେଖିବା କେତେ ସଂଖ୍ୟା ହେଉଛି। 21, 22, 23, 24, 25, 26, 27, 28, 29, 30। ଏବେ ଆଉ ଗୋଟେ ହଳଦିଆ ରଡ଼୍ ଆଣିକି ଦେଖିବା, ଯେଉଁଥିରେ 10ଟି ଗୋଟି ଅଛି। ଦେଖିବା କେତେ ସଂଖ୍ୟା ହେଉଛି। 31, 32, 33, 34, 35, 36, 37, 38, 39, 40। ଏବେ ଆଉ ଗୋଟେ ହଳଦିଆ ରଡ଼୍ ଆଣିକି ଦେଖିବା, ସଂଖ୍ୟା କେତେ ହେଉଛି ଗଣିକି ଦେଖିବା। 41, 42, 43, 44, 45, 46, 47, 48, 49, 50। ଏବେ ଆଉ ଗୋଟେ 10 ଗୋଟି ଥିବା ହଳଦିଆ ରଡ଼୍ ନେଇକି ସଂଖ୍ୟା ଗଣିବା। 50 ହେଇଥିଲା, 51, 52, 53, 54, 55, 56, 57, 58, 59, 60। ଏବେ ଆଉ ଗୋଟେ ହଳଦିଆ ରଡ଼୍ ନେଇକି ଦେଖିବା। 60 ହୋଇଥିଲା, ଏବେ ତା ପରଠାରୁ ଗଣିବା। 61, 62, 63, 64, 65, 66, 67, 68, 69, 70। ବର୍ତ୍ତମାନ ଆଉ ଗୋଟେ ରଡ୍ ନେଇକି ଦେଖିବା। 70 ହେଇଥିଲା, 70 ପରଠାରୁ ଗଣିବା। 71, 72, 73, 74, 75, 76, 77, 78, 79, 80। ଏବେ ଆଉ ଗୋଟେ ରଡ୍ ନେଇକି ଦେଖିବା। 81, 82, 83, 84, 85, 86, 87, 88, 89, 90। ବର୍ତ୍ତମାନ ଆଉ ଗୋଟେ ରଡ୍ ନେଇକି ଦେଖିବା, ଗଣିବା। 91, 92, 93, 94, 95, 96, 97, 98, 99, 100। ତ ପିଲାମାନେ, ଏବେ ଆମେ ଜାଣିଲେ 10, 20, 30, 40, 50, 60, 70, 80, 90, 100। ତ ମୁଁ 10ଟି ହଳଦିଆ ରଡ୍ ନେଇକି ମୋର 100 ପର୍ଯ୍ୟନ୍ତ ଗଣିଲି। ଏବେ ଏଇ 10ଟି ହଳଦିଆ ରଡ୍ ବଦଳରେ ମୁଁ ଗୋଟେ ନାଲିଆ ପ୍ଲେଟ୍ ନେଇପାରିବି, ଯେଉଁଥିରେ ମଧ୍ୟ ମୋର 100ଟି ଗୋଟି ଅଛି। ପିଲାମାନେ, ତମେ ଭିଡ଼ିଓରୁ 10ରୁ 99 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ବିଷୟରେ ଜାଣିଲ। ବର୍ତ୍ତମାନ ସେଇ ସଂଖ୍ୟାକୁ ଲେଖିବା, ସେ ସଂଖ୍ୟାମାନଙ୍କ ନାମ ଲେଖିବା ଓ ସେଇ ସଂଖ୍ୟାମାନଙ୍କୁ ଇଂଲିଶରେ କେମିତି ଲେଖା ହେବ ଓ ଇଂଲିଶରେ ତା ନାମ କିପରି ଲେଖା ହେବ ତାହା ଜାଣିବା। ପିଲାମାନେ, ତମମାନେ ତ 10ରୁ ନେଇକି 99 ପର୍ଯ୍ୟନ୍ତ ସବୁ ସଂଖ୍ୟାମାନଙ୍କ ବିଷୟରେ ଜାଣିଲ। ବର୍ତ୍ତମାନ ଦେଖିବା ତମର କେତୋଟି ଜିନିଷ ମନେ ଅଛି ଓ ସଂଖ୍ୟାକୁ କ୍ରମରେ ଲେଖିପାରିବ ନା ନାହିଁ। ପ୍ରଥମେ ଅଛି 11। 11 ପରେ ଲେଖା ହେଇଛି 12। ତ 12 ପରେ ଗୋଟେ ଖାଲି ଜାଗା ଦିଆହେଇଛି। ତମମାନେ କହିପାରିବ କି ସେଠି କି ସଂଖ୍ୟାଟି ରହିବ? ହଁ, ସେଠି ରହିବ 13। ଠିକ୍ ତାପରେ ଅଛି 14, 15, 16 ଓ ତାପରେ ଖାଲି ଜାଗା ଅଛି, ସେଠି ଆମର ସଂଖ୍ୟାଟି ରହିବ 17। ତାପରେ ଅଛି 18, 19, 20, 21। 21 ପରେ ଖାଲି ଜାଗାଟି ଅଛି, ସେଠି କ'ଣ ରହିବ? ସେଠି ରହିବ 22। ଠିକ୍ ଏଇଭଳି ଭାବରେ ତମେ ଏ ପୁରା ଜିନିଷଟିକୁ କରିପାରିବ ଓ ସଂଖ୍ୟା ଗୁଡ଼ିକୁ ତାର ଠିକ୍ ଜାଗାରେ ଲେଖିପାରିବ।